ଆସିଲା ମାନେ ଏଇ ତ ଏଇ ଭୁବନେଶ୍ୱର ଆମେ ଏଠି ଜିରୋରେ ଛଟପଟ ହେଉଥିଲୁ। କଂଗ୍ରେସ ଦଳ ଆମର ଛଟପଟ ହେଉଥିଲୁ ଆମେ। ରାହୁଲ ଗାନ୍ଧୀ ଗୋଟିଏ ଯେଉଁ ମିଟିଂ କଲେ ତମାଣ୍ଡରେ, ସେଇଥିରେ ସ୍ତବ୍ଧ ହେଇ ଛାତ୍ର, ଯୁବକ, ବୟସ୍କ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଆମେ ଏକ ହେଇଗଲୁଣି। ଏଇନା ଭୁବନେଶ୍ୱର ଆମେ ଆଇଲୁଣି କଣ୍ଟେଷ୍ଟକୁ, ଯେଉଁଠି ଭୁବନେଶ୍ୱର ସଟା ତିନିଟା ଯାକ ସିଟ୍ ଆମର ଜିରୋରେ ଥିଲା। ଆଉ ଗଲା ଥର ଆମେ ପାଇଛୁ ଗୋଟାକରୁ 7,000, ଗୋଟାକରୁ 8,000, ଗୋଟାକରୁ 9,000, 30,000। ଏଇନା ଆମେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ କଣ୍ଟେଷ୍ଟକୁ ଆଇଲୁଣି। ଏ ରାହୁଲ ଗାନ୍ଧୀ ମିଟିଂ ଜଟଣୀ ନିଶ୍ଚୟ ଜିତା ହେବ। ଜଟଣୀ ମାଟିରେ ସେ ଭାଷଣ ଦେଇକି ଯାଇଛନ୍ତି। ସେ ମୋଦି ଯାହାକୁ କ୍ୟାଣ୍ଡିଡେଟ୍ କରନ୍ତୁ କି ନବୀନ କରନ୍ତୁ, କିଏ କରନ୍ତୁ, ଓ ବଢ଼ିଆ ହେବ। ସରକାର ନିଶ୍ଚୟ ଆହୁରି ତାଉ ହେବ। ମୋର ହିସାବରେ ମୁଁ ହାୱା କଥା କହିନି, ବିଜେଡ଼ି ବିଜେପି ଭଳିଆ ଆମେ ହାରିଥିଲୁ 40-42 ଜଣ ମିଶେଇ ଦେଲେ ଆମର ସମୁଦାୟ ହେଉଥିଲା 80-82। ବଢ଼ି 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 ମୁଁ ଥିଲି 91ରେ। ଏ ରାହୁଲ ଗାନ୍ଧୀ ଆସିଲା ପରେ ଆହୁରି 3 ପ୍ଲସ୍ 94 MLA ଆସିବୁ ଆମେ। କଂଗ୍ରେସ ସରକାର କରିବୁ, 15 MP ଆଣିବୁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବୁ ଦିଲ୍ଲୀରେ, ଏଠି ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବୁ। କଂଗ୍ରେସ ଏ ସ୍ୱପ୍ନ ଦେଖି ଆମେ କାର୍ଯ୍ୟରେ ଆଗେଇ ଚାଲିଛୁ। ନା ମୋଦି କି ଖାତିରି ଅଛି, ନା ନବୀନ କି ଖାତିରି ଅଛି। ହେ ଆହୁରି ବଢ଼ିବ, ସେ ଯେତେ ବୁଲିବେ ସେତେ ବଢ଼ିବ। ଗୋଟେ ଦେଖୁନାହାନ୍ତି, ମଧ୍ୟପ୍ରଦେଶରେ ଓହ୍ଲେଇଲେ ମଧ୍ୟପ୍ରଦେଶ ଲୋକ ଭୋଟ ଦେଇଦେଲେ, ଛତିଶଗଡ଼ ଓହ୍ଲେଇଲେ ଛତିଶଗଡ଼ ଲୋକ ଭୋଟ ଦେଇଦେଲେ, ରାଜସ୍ଥାନ ଓହ୍ଲେଇଲେ ଗଲେ, କର୍ଣ୍ଣାଟକରେ ଆଇଲେ, ପଞ୍ଜାବରେ ଆସିଛି, ଆହୁରି ଇଞ୍ଚେ କମ ବଢ଼ିଯିବ। ସେ ଇନ୍ଦିରା ଗାନ୍ଧୀ ଭଳିଆ ଡିଟୋ ଦେଖିବା ପାଇଁ ଲୋକ ଚାହାନ୍ତି, ତାଙ୍କୁ ଟିକେ ଦେଖିବା ପାଇଁ। ସେ ପରିବାର ତ ଦେଖୁଛ ସୁନ୍ଦରିଆ ପରିବାର। ନେହେରୁ ସୁନ୍ଦରିଆ ଥିଲେ, ମୋତିଲାଲ ରାହୁଲ ସୁନ୍ଦରିଆ ଥିଲେ, ଇନ୍ଦିରା ଗାନ୍ଧୀ ସୁନ୍ଦରୀ ଥିଲେ, ସୋନିଆ ଗାନ୍ଧୀ ବାହାରୁ ଆଇଲେ ମଧ୍ୟ ସୁନ୍ଦରୀ ଅଛନ୍ତି। ଆଉ ରାଜୀବ ଗାନ୍ଧୀ ତ ଏକଦମ ଚିରକୁମାର, ଦେଖୁଛ କେମିତି ଫଟୋ। ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଏ ସବୁ ପୁରା ଅପୂର୍ବ। ଆଉ କ'ଣ କହୁଛି ମୁଁ, ଭୁବନେଶ୍ୱର 30,000 ପାଇଥିଲୁ ତିନିଟା ନିର୍ବାଚନ ବେଳୁ। ଏଥର କଣ୍ଟେଷ୍ଟ କରିବୁ ଆମେ ସବୁ ସିଟ୍ରେ। ଆମର ଏକାମ୍ରରେ ଚୋସ୍ କଣ୍ଟେଷ୍ଟ ହେବ, ଆମର ମଧ୍ୟମରେ ଚୋସ୍ କଣ୍ଟେଷ୍ଟ ହେବ, ଉତ୍ତରରେ ଚୋସ୍ କଣ୍ଟେଷ୍ଟ ହେବ। ଆଉ ସେ 30,000 ଭୋଟରେ ଆମେ ରହିବୁନି। ଏଥର ଜିତିବା ମୋଟିଭ ରହିଛୁ। କ୍ୟାଣ୍ଡିଡେଟ୍ ଜିତିବେ ଯେମିତି ଆମେ ଲାଗି ପଡ଼ିଛୁ।
ସମସ୍ତେ ଏକାଠି ହେବାର ଅଛି।
ହଁ, ଏକାଠି ଆମେ ଅଛୁ, କିଛି ଏପଟ ସେପଟ ନାହିଁ। ସେ ଟିକେ କ'ଣ ଘରେ ଯଦି ତିନି ଜଣ ବୋହୂ ଅଛନ୍ତି, ତାଙ୍କ ଭିତରେ ଖୋପା ଖୋପି ହେଇଯାଉଛି। ସ୍ୱାମୀକି ଟିକେ ଅଧିକା ତରକାରୀ ଦେଇଦେବି, ସେ ତା ହାତରେ ଦେଇଦେବି। ସେମିତି ଘରମାନଙ୍କରେ ଅଛି ସେ ଖୁମ୍ପା ଖୋପି ଟିକେ ତଳେ। ସେ ବିରାଟ ଆକାରରେ ନୁହଁ। ରାହୁଲ ଗାନ୍ଧୀ ଆମର ରହିଲେଣି ସାରେ ଶାବଳ, ଆମେ ଛୁଞ୍ଚୁ ହେଇ ତାଙ୍କ ପଛରେ ରହି କାର୍ଯ୍ୟ କରୁଛୁ, କରିବୁ।